ମହାନଦୀ ପ୍ରସଙ୍ଗରେ ଆଜି ବିଧାନସଭା ଅଚଳ ହୋଇପଡ଼ିଛି। କଂଗ୍ରେସ ସଦସ୍ୟମାନେ ଗୃହର ମଧ୍ୟଭାଗକୁ ଆସି ହୋହଲ୍ଲା କରିବା ଫଳରେ ବିଧାନସଭା ଚାଲିପାରିନାହିଁ। ଫଳରେ ଗୃହକୁ 3ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଆଜି ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ବିଜେଡି ଏବଂ କଂଗ୍ରେସ ସଦସ୍ୟ ମହାନଦୀ ଟ୍ରିବ୍ୟୁନାଲ ପ୍ରସଙ୍ଗ ଉଠାଇଥିଲେ। ଏଥିପାଇଁ ବିଜେଡି କେନ୍ଦ୍ରକୁ ଦାୟୀ କରିଥିଲା। ଆଉ ବିଜେଡି ସଦସ୍ୟମାନେ ନିଜ ନିଜ ସ୍ଥାନରେ ଛିଡ଼ା ହୋଇ ପ୍ରତିବାଦ କରିଥିଲେ। କଂଗ୍ରେସ ସଦସ୍ୟମାନେ ମୋଦି ଓ ନବୀନ ବିରୋଧୀ ନାରା ଦେଇ ଗୃହର ମଧ୍ୟଭାଗରେ ହଟ୍ଟଗୋଳ କରିଥିଲେ। ଫଳରେ ଗୃହକୁ 3ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରାଯାଇଛି। ମହାନଦୀ ବିବାଦରେ ଟ୍ରିବ୍ୟୁନାଲ ଗଠନ ପାଇଁ ଗତକାଲି କେନ୍ଦ୍ର ସରକାର ମନା କରିଦେଇଥିଲେ। ଏନେଇ କେନ୍ଦ୍ର ସରକାର ସୁପ୍ରିମକୋର୍ଟରେ ସତ୍ୟପାଠ ମଧ୍ୟ ଦାଖଲ କରିଥିଲେ। ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରି କେନ୍ଦ୍ର ସରକାର କହିଥିଲେ ଯେ ମହାନଦୀ ଜଳ ଆବଣ୍ଟନ ନେଇ ରାଜ୍ୟ ସରକାର ଯେଉଁ ତଥ୍ୟ ଯୋଗାଇ ଦେବା କଥା ତାହା ଦେଇନାହାନ୍ତି, ତେଣୁ ଟ୍ରିବ୍ୟୁନାଲ ଗଠନ ହୋଇପାରିବ ନାହିଁ। ବିବାଦର ସମାଧାନ ପାଇଁ ଟ୍ରିବ୍ୟୁନାଲ ଗଠନ ପାଇଁ ଓଡ଼ିଶା ସରକାର ଦୀର୍ଘ ଦିନ ଧରି ଦାବି କରିଆସୁଛନ୍ତି। ମହାନଦୀ ପ୍ରସଙ୍ଗକୁ ନେଇ ଆଜି ବିଧାନସଭାରେ କେନ୍ଦ୍ର ବିରୋଧରେ ଗର୍ଜିଛନ୍ତି ସରକାରୀ ଦଳର ମୁଖ୍ୟ ସଚେତକ। କହିଛନ୍ତି, କେନ୍ଦ୍ର ପ୍ରତି ଓଡ଼ିଶା ଚରମ ବିଶ୍ୱାସଘାତକତା କରିଛି, ତେଣୁ ଏ ଅସନ୍ତୋଷ ସ୍ୱାଭାବିକ। ତେଣୁ ଗୃହରେ ସହମତି ଭିତ୍ତିରେ ଏ ପ୍ରତିବାଦ କରାଯାଉଛି ବୋଲି କହିଛନ୍ତି ଅମର ଶତପଥୀ। ଏପଟେ ମହାନଦୀ ପ୍ରସଙ୍ଗରେ ଆଜି ବିଧାନସଭା ଅଚଳ। କଂଗ୍ରେସ ସଦସ୍ୟମାନେ ଗୃହର ମଧ୍ୟଭାଗରେ ଆସି ହୋହଲ୍ଲା କରିଛନ୍ତି। କଂଗ୍ରେସ ଏବଂ ବିଜେପି ବିଧାୟକଙ୍କ ଭିତରେ କଥା କଟାକଟିର ଚିତ୍ର ଆପଣ ଦେଖିପାରୁଛନ୍ତି। ପ୍ରଦୀପ ପୁରୋହିତ ଏବଂ ତାରା ବାହିନୀପତି କଥା କଟାକଟି ହୋଇଛନ୍ତି। ଗୃହକୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରାଯାଇଛି। ଆଜି ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ହିଁ ବିଜେଡି ଏବଂ କଂଗ୍ରେସ ସଦସ୍ୟ ମହାନଦୀ ଟ୍ରିବ୍ୟୁନାଲ ପ୍ରସଙ୍ଗ ଉଠାଇଥିଲେ। ବିଜେଡି କେନ୍ଦ୍ରକୁ ଦାୟୀ କରିଥିଲା ଆଉ ବିଜେଡି ସଦସ୍ୟମାନେ ନିଜ ସ୍ଥାନରେ ଛିଡ଼ା ହୋଇ ପ୍ରତିବାଦ କରିଥିଲେ। କଂଗ୍ରେସ ସଦସ୍ୟମାନେ ମଧ୍ୟ ମୋଦି ଏବଂ କେନ୍ଦ୍ର ବିରୋଧୀ ନାରା ଦେଇଥିଲେ। ତା ସହିତ ନବୀନ ପଟ୍ଟନାୟକଙ୍କ ବିରୋଧରେ ମଧ୍ୟ ସ୍ଲୋଗାନ ଦେଇ ମଧ୍ୟଭାଗରେ ହଟ୍ଟଗୋଳ କରିଥିଲେ। ଫଳରେ ବାଚସ୍ପତି ଗୃହ କାର୍ଯ୍ୟ ସ୍ୱାଭାବିକ ନ ହେବାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି।
ଗତକାଲି 5 ଘଣ୍ଟା ଆଲୋଚନା କଲା ପରେ ମଧ୍ୟ କୌଣସି ନିଷ୍କର୍ଷରେ ଆମେ ପହଞ୍ଚି ପାରିଲୁ ନାହିଁ। କୌଣସି ଠୋସ୍ କାର୍ଯ୍ୟକ୍ରମ କରିବା ପାଇଁ ଆମେ ଏକତାବଦ୍ଧ ହେଇପାରିଲୁ ନାହିଁ। କଂଗ୍ରେସ ଦଳ ସହଯୋଗର ହାତ ବଢ଼େଇଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲା, ଆପଣ ସର୍ବଦଳୀୟ ବୈଠକ ଡାକନ୍ତୁ, ଓଡ଼ିଶାବାସୀଙ୍କୁ ସାଙ୍ଗରେ ନିଅନ୍ତୁ, ମିଳିତ ଉଦ୍ୟମ କରାଯାଉ ଏବଂ କେନ୍ଦ୍ର ସରକାର ବିରୁଦ୍ଧରେ ଲଢ଼େଇ କରାଯାଉ, ଓଡ଼ିଶାବାସୀଙ୍କୁ ସୁରକ୍ଷା ଦେବା ପାଇଁ, ମହାନଦୀକୁ ବଞ୍ଚେଇ ରଖିବା ପାଇଁ। କିନ୍ତୁ ସରକାର ସେଥିରେ ମଧ୍ୟ ରାଜି ହେଲେ ନାହିଁ। ୟାଠୁ ଭଳି ଦୁର୍ଭାଗ୍ୟଜନକ କିଛି ଆଉ ଥାଇ ନପାରେ। ସେଇଥିପାଇଁ ମୁଁ ଆଜି ଛିଡ଼ା ହେଇଥିଲି, ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିଥିଲି, କହିବା ପାଇଁ ଚାହୁଁଥିଲି ଯେ କ୍ୱେଶ୍ଚିନ୍ ଆୱାର ବାତିଲ କରି ପୁନର୍ବାର ଏଇ ଯେଉଁ ଡେଭଲପମେଣ୍ଟ କାଲି ହେଇଛି ସୁପ୍ରିମକୋର୍ଟରେ, ତା ସମ୍ପର୍କରେ ଆଲୋଚନା କରାଯାଉ। କିନ୍ତୁ ହୋ ହଲ୍ଲା ଭିତରେ ମାନ୍ୟବର ବାଚସ୍ପତି ଗୃହ ଚଳାଇବାରେ ବିଫଳ ହେଲେ, ଆମକୁ ସୁଯୋଗ ଦେଲେ ନାହିଁ।
ଓଡ଼ିଶା ସରକାର ଯେତେବେଳେ ଯାହା ଆଲୋଚନା ହେଉଥିଲା ସେ ଆଲୋଚନା ସଫଳ ହୋଇପାରିଲା ନାହିଁ, ଦ୍ୱିପାକ୍ଷିକ ପରେ ତ୍ରିପାକ୍ଷିକ, ପରବର୍ତ୍ତୀ ଅବସ୍ଥାରେ ଟ୍ରିବ୍ୟୁନାଲ ଗଠନ କରିବା ପାଇଁ, ମହାନଦୀ ଟ୍ରିବ୍ୟୁନାଲ ଗଠନ କରିବା ପାଇଁ ଅନୁରୋଧ କରିଥିଲେ। କେନ୍ଦ୍ର ସରକାର ବର୍ଷକ ଭିତରେ ଟ୍ରିବ୍ୟୁନାଲ ଗଠନ କରିବାର ଯେଉଁ ଇଣ୍ଟର ଷ୍ଟେଟ୍ ରିଭର ଡିସ୍ପ୍ୟୁଟ୍ ଆକ୍ଟର provision ଅଛି, ମ୍ୟାଣ୍ଡେଟୋରୀ ପ୍ରୋଭିଜନ, ତାକୁ ଭାଉଲେଟ୍ କଲେ ଏବଂ ଯେଉଁଥିପାଇଁ ସୁପ୍ରିମକୋର୍ଟକୁ ଓଡ଼ିଶା ସରକାର ଯାଇଛନ୍ତି। ସୁପ୍ରିମକୋର୍ଟରେ ତାଙ୍କର ଯିଏ ଲୟର ସିଏ ମଧ୍ୟ ପ୍ଲେସ୍ କଲେ ଯେ ଏମାନେ 19 ନଭେମ୍ବର ସୁଦ୍ଧା 2017 ସୁଦ୍ଧା ଟ୍ରିବ୍ୟୁନାଲ ଗଠନ ହେବ। ପରବର୍ତ୍ତୀ ଅବସ୍ଥାରେ ଆଉ ଏକ ଯେଉଁ ତାଙ୍କର ଓପିନିଅନ ବଦଳେଇଛନ୍ତି, ଯେଉଁଥିରେ ଟ୍ରିବ୍ୟୁନାଲ ଗଠନ ଏବେ ହେବନି, ଭବିଷ୍ୟତରେ ହେବ। ତାକୁ ଆମେ ବିରୋଧ କରୁଛୁ। ଇଏ ଓଡ଼ିଶା ପ୍ରତି ଚରମ ବିଶ୍ୱାସଘାତକତା ଏବଂ ଓଡ଼ିଶା ଅବହେଳା ତ କରାଯାଉଥିଲା, ଆଇନଗତ ଉଲ୍ଲଂଘନ କରାଯାଇ ଏବଂ ଏଇଭଳି କରିଛନ୍ତି, ଯାହାକୁ ଆମେ ବିରୋଧ କରୁଛୁ। ଏ ପ୍ରତିବାଦ ଗୃହରେ ରହିଲା, ବାହାରେ ମଧ୍ୟ ଜାରି ରହିବ ଓଡ଼ିଶାର।
ନଦୀର ପାଣି ଓଡ଼ିଶାକୁ ଆସିବ, ଏହା ଓଡ଼ିଶା ସରକାର ଚାହୁଁନାହାନ୍ତି। ମହାନଦୀ ପ୍ରସଙ୍ଗକୁ ଧରିକି ରାଜନୀତି କିଭଳି କରିବେ, ତାଙ୍କର ନୈପଥ୍ୟ କୋଲାହଳ ଆଜି ଧରାପଡ଼ିଯାଇଛି। ବିଧାନସଭାରେ ହୋ ହଲ୍ଲା କରି ଓଡ଼ିଶାର ଜନସାଧାରଣଙ୍କୁ, ଜନମାନସକୁ ବିଭ୍ରାନ୍ତ କରିବା ପାଇଁ ସେମାନେ ଆଜି ଚେଷ୍ଟା କରିଛନ୍ତି। ଆମେ ଆଗରୁ ଦାବି କରୁଥିଲୁ ଯେ ମହାନଦୀ ପ୍ରସଙ୍ଗରେ କେତେ ପାଣି ଛତିଶଗଡ଼ ଅଟକାଉଛି, କେତେ ପାଣି ଆବଶ୍ୟକତା ଅଛି, ତାର ଏକ ଶ୍ୱେତପତ୍ର ରାଜ୍ୟ ସରକାର ପ୍ରକାଶ କରନ୍ତୁ। ରାଜ୍ୟ ସରକାର ଶ୍ୱେତପତ୍ର ବିଧାନସଭାରେ ପ୍ରକାଶ କଲେ ନାହିଁ। ରାଜ୍ୟ ସରକାର ମହାନଦୀ ପ୍ରସଙ୍ଗରେ ସମସ୍ତ ତଥ୍ୟ, ଯେଉଁ ତଥ୍ୟ ନେଇକି ସୁପ୍ରିମକୋର୍ଟକୁ ଯାଇଥିଲେ, ସେ ତଥ୍ୟ ଆଧାରରେ କେନ୍ଦ୍ର ସରକାର ଏଫିଡେଭିଟ୍ କଲେ। ଯେତେ ତଥ୍ୟ ଆବଶ୍ୟକତା ଥିଲା ସେତିକି ତଥ୍ୟ ରାଜ୍ୟ ସରକାର ସୁପ୍ରିମକୋର୍ଟରେ ଦାଖଲ କରିନାହାନ୍ତି, ଯେଉଁଥିପାଇଁ ଆପଣଙ୍କର ଗଠନ କରିବା ପାଇଁ ଟ୍ରିବ୍ୟୁନାଲ କେନ୍ଦ୍ର ସରକାର କହୁଛନ୍ତି ସେ ତଥ୍ୟ ଆଧାରରେ କେନ୍ଦ୍ର ଟ୍ରିବ୍ୟୁନାଲ ଗଠନ ହୋଇପାରିବ ନାହିଁ।
ବିଜୁ ଜନତା ଦଳ ସରକାରର ଅସଲ ଚେହେରା ମହାନଦୀକୁ ଯେ ରାଜନୀତି କରିବାର ଯେଉଁ ତାଙ୍କର ନେପଥ୍ୟ କୋଲାହଲ କରୁଥିଲେ, କୁମ୍ଭୀର କାନ୍ଦଣା କରୁଥିଲେ, ସୁପ୍ରିମକୋର୍ଟରେ ଗତକାଲି ସେମାନେ ଧରା ପଡ଼ିଯାଇଛନ୍ତି ଏବଂ ତାକୁ ଲିଭାଇବା ପାଇଁ, ତାକୁ ମେଟାଇବା ପାଇଁ, ତାକୁ ଚପେଇ ଦେବା ପାଇଁ ପୁଣି ଥରେ ସେମାନେ ବିଧାନସଭାରେ ସରକାରୀ ଦଳ ଥାଇକି ହୋ ହଲ୍ଲା କରିକି ବିଧାନସଭାକୁ ଅଚଳ କଲେ। ମୁଁ ଏହାକୁ ଦୃଢ଼ ନିନ୍ଦା କରୁଛି ଏବଂ ଏବେ ବି ସରକାରଙ୍କ ସଦ୍ବୁଦ୍ଧି ଜୁଟୁ, ଭଲ ଓକିଲ ଦେଇକି ସମସ୍ତ ତଥ୍ୟ ନେଇକି ପୁଣି ସୁପ୍ରିମକୋର୍ଟକୁ ରାଜ୍ୟ ସରକାର ଯାଆନ୍ତୁ। ଏଇଠି ବିଧାନସଭାରେ ହୋ ହଲ୍ଲା କଲେ ଏହାର ସମାଧାନ ନାହିଁ। ଯେହେତୁ ସୁପ୍ରିମକୋର୍ଟରେ କେସ୍ ପେଣ୍ଡିଂ ଅଛି, ସୁପ୍ରିମକୋର୍ଟରେ କେସ୍ ଆରମ୍ଭ ହୋଇଯାଇଛି, ସୁପ୍ରିମକୋର୍ଟରେ ହିଁ ଲଢ଼େଇ, ଅସଲ ଲଢ଼େଇ ସେଇଠି ଅଛି, ବିଧାନସଭାରେ ଅସଲ ଲଢ଼େଇ ନାହିଁ। ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ତାର ଆଭିମୁଖ୍ୟ କାଲି ବିଧାନସଭାରେ ମହାନଦୀ ପ୍ରସଙ୍ଗରେ ସ୍ପଷ୍ଟ କରିସାରିଛି। ଗୃହ କମିଟି ଗଠନ ପାଇଁ ସରକାରୀ ଦଳ ପ୍ରସ୍ତାବ ଦେଇଛି। ଗୃହ କମିଟିରେ ଭାରତୀୟ ଜନତା ପାର୍ଟି ରାଜି ଅଛି ଏବଂ ସେଥିରେ ସଦସ୍ୟ ହେବ।